ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଦରକାର ଥିଲା ଏବଂ ସେଟା ପହଞ୍ଚି ଯାଇଛି। A dedicated website for our site. That is the route. ତାଙ୍କ ପାଇଁ safe route ବନାଯାଇଛି, routes ବନାଯାଇଛି ସାଇକ୍ଲିଷ୍ଟଙ୍କ ପାଇଁ, different ରାସ୍ତା ବନାଯାଇଛି ଯେଉଁଠି ସାଇକେଲ ଯାଉଛି। Healthy life ahead. ମନେ ରଖିବେ, Friday we are trying this initiative and meanwhile to activity. Thank you all for joining us today. Do not forget to maintain the social distance.
Cycle for change ଏହା କି ଆଉ ଯେଉଁ କାମଟା ଆମେ ଏବେ ମାନେ ଚାଲିକି ସାହି ସାହି ଭିତରେ କରୁଥିଲୁ କି ଦୂର ଜାଗାକୁ ଆମେ ଯିବାକୁ ପ୍ରୋବ୍ଲେମ୍ ହେଉଥିଲା, ତ ଆମକୁ ଆଜି ଯେଉଁ ସାଇକେଲଟା ଗିଫ୍ଟ ମାଧ୍ୟମରେ ମିଳିଲା, ତା ଦ୍ୱାରା ଆମେ ବହୁତ ଖୁସି କି ସେଇଟାକୁ ନେଇକି ଆମେ ଆଉ କିଛି ଦୂର ବାଟକୁ ଯାଇକି ଆଉ କିଛି ସର୍ଭେ ବି କରିପାରିବୁ ଆଉ କୋଭିଡ଼ ପାଇଁ କିଛି ବହୁତ ସାରା ଡିଟେଲ୍ସ ବି ଆଣିପାରିବୁ। ତ ସେ ସାଇକେଲ ଫର୍ ଚେଞ୍ଜ ମୋତେ ଲାଗେ ଏଇଟା ହିଁ।
ତମକୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ଆର ଖୁସି ପଛରେ ତ ସ୍ମାର୍ଟ ସିଟି ଆଉ ହମାରା ବଚପନକୁ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ହିଁ ଆମେ ଆଜିକା ଏଇଠି ପହଞ୍ଚି ପାରୁଛୁ। ସିଏ ଟ୍ରେନିଂ ଦେବା ଦ୍ୱାରା ହିଁ ଆମେ ଜାଣିପାରିଲୁ ସଚେତନ ଗ୍ରୁପରେ ମିଶିକି କେଉଁ ଭଳି କାମ କରିବୁ।
ସାବୁନ ପାଣିରେ କିମ୍ବା ଆବଶ୍ୟକ ସ୍ଥଳେ ସାନିଟାଇଜରରେ ବାରମ୍ବାର ହାତ ଧୁଅନ୍ତୁ। ସର୍ବସାଧାରଣ ସ୍ଥାନକୁ ଅପରିଷ୍କାର କରନ୍ତୁ ନାହିଁ କି ଛେପ ପକାନ୍ତୁ ନାହିଁ। ଆପଣଙ୍କ ବା ପରିବାରକୁ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇବାରେ ସହଯୋଗ କରନ୍ତୁ। ସେମାନଙ୍କୁ ଘୃଣା।
Just want to take a picture perfect moment. Thank you very much.
ମୁଁ ଏଭ୍ରିଡେ ସାଇକେଲ କରୁଛି, but yes, as a culture we are trying କି it is symbolism କି ଫ୍ରାଇଡେ କୁ ଆମେ କହୁଛୁ କି ଭଲେଣ୍ଟାରଲି ଆପଣ ସାଇକେଲ କରନ୍ତୁ। ବଟ୍ ୱାନ୍ସ ଲୋକ ସାଇକେଲ ଆରମ୍ଭ କରିବେ, ତାଙ୍କର ଛୋଟ ଛୋଟ ରିକ୍ୱାରମେଣ୍ଟ ପାଇଁ they can go for cycling. ଆପଣଙ୍କ ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ସେଠି ଆମେ ଦେଖୁଛୁ କି ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ନେଇକରି ଲୋକ ସପିଂ କରିବା ପାଇଁ ଯାଉଛନ୍ତି। So you can use it's prioritizing your requirement. It's not କି ଆମେ ଗୋଟେ ଦିନ କରିବା କି 2 ଦିନ କରିବା। It's ଅ ସିମ୍ବଲିଜମ୍ କି ଆମେ ଗୋଟେ ଦିନେ ଯଦି ସବୁ ଆକ୍ଟିଭିଟି ଫ୍ରାଇଡେକୁ କିଛି କିଛି କରିବା, ତାହେଲେ ଏଇଟା ଲୋକଙ୍କ ଭିତରେ ଗୋଟେ ମେସେଜ ଆୱେରନେସ୍ କ୍ରିଏଟ୍ ହେବ। That's how we are asking କି Friday will be our voluntarily cycle day.
ଆମେ ଯେଉଁ ଆୱାରନେସ୍ର ପ୍ରୋଗ୍ରାମ୍ କରୁଥିଲୁ ଆମ କମ୍ୟୁନିଟିରେ ଡୋର୍ ଟୁ ଡୋର୍ ବୁଲିକି, ତ ଆମେ ପାଦରେ ଚାଲିକି ହିଁ କରୁଥିଲୁ। ଏ ସାଇକେଲ ମିଳିବା ପରେ ଆମକୁ ଆହୁରି ଉତ୍ସାହ ମିଳିବ ଯେ ଆମେ ଯେଉଁ ପାଦରେ କାମ କରୁଥିଲୁ, ଯେମିତିକି ଆମ ପାଦରେ ଚକ ଲାଗିଯାଉଛି, ବହୁତ ଖୁସି ଲାଗୁଛି ଯେ ଆମେ ଯେଉଁ ଆୱାରନେସ୍ର ପ୍ରୋଗ୍ରାମ୍ ଆଜି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ କରି ଆସୁଥିଲୁ, ତାକୁ ବି ଆହୁରି ଖୁସିରେ କରିବୁ। ରେକଗ୍ନିସନ୍ ସମସ୍ତଙ୍କୁ ଭଲ ଲାଗେ, ଆମକୁ ବହୁତ ଖୁସି ଲାଗୁଛି। ଏଡ଼େ ବଡ଼ ଷ୍ଟେଜ୍ରେ ଆମକୁ ରେକଗ୍ନାଇଜ୍ କରାଯାଇଛି, ତ thanks two all, ଧନ୍ୟବାଦ।
ତମକୁ କ'ଣ ସାଇକେଲ ଆଜି ଗିଫ୍ଟ ଦିଆଯାଇଛି?
ହଁ, ସାଇକେଲ ଆମକୁ ଗିଫ୍ଟ ଦେଇଛି, that ବି ଷ୍ଟେଜ୍ରେ ଡକା ହେଇକି ବହୁତ ଖୁସି ଲାଗୁଛି।
ଆମେ କମ୍ୟୁନିଟିରେ ସବୁ କିଛି କାମ କରୁଛୁ, ଯେମିତିକି କୋଭିଡ଼-19ରେ ବି ଏବେ ଆମେ ଯେଉଁଠି ପିଲାମାନଙ୍କୁ ଘରୁ ବାହାରିବା ମନା ଥିଲା, ଆମେ ସେଇ ଜାଗାରେ ବାହାରିକି 5-6 ଜଣ ଗ୍ରୁପ୍ କରିକି ଆମେ କାମ କରିଛୁ। ଏଇଭଳିଆ ସିଚୁଏସନ୍ କି ଆମ ପାଖେ ସେତେବେଳେ ବି ସାଇକେଲ ନଥିଲା, କିଛି ନଥିଲା। ଆମେ ଡୋର୍ ଟୁ ଡୋର୍ କି ଆମ ୱାର୍ଡ଼ରେ, ଆମେ ଟୋଟାଲ୍ ୱାର୍ଡ଼ରେ କାମ କରୁଛୁ। 35 ନମ୍ବର ୱାର୍ଡ଼ରେ ଆମେ ଯେମିତି ବୁଲିକି ଏଇଠୁ ସେଇଠୁ ସବୁଠି ଯାଇକି କାମ କରୁଛୁ। ତ ଆମକୁ ଏବେ ସାଇକେଲଟା ମିଳେ, ଆମେ ଖୁସି ଅଛୁ କି ଆମେ ଆଉ ସେତିକି ପରିଶ୍ରମ ପଡ଼ିବନି କି ଆମେ ସହଜରେ ଯାଇ କିଛି କାମ କରିବୁ।